ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଇଜି ବାନାନା କେକ୍ର ରେସିପି। ଆପଣ ଘରେ କିପରି ଏକଦମ ଇଜିଲି ବାନାନା କେକ୍ ବନେଇ ପାରିବେ। ଆଉ ଏଇ ଯେଉଁ କେକ୍ଟା ମୁଁ ବନେଇଛି, ଏଇଟା ବିନା ଓଭେନ୍, ମଇଦା ଏବଂ ବିନା ଅଣ୍ଡାରେ ବନେଇଛି। ତ କେକ୍କୁ ଦେଖିକି ଆପଣ ଜାଣିପାରୁଥିବେ କେକ୍ଟା କେତେ ସ୍ପଞ୍ଜି ଆଉ ନରମ ହେଇଛି। ତ ଯେହେତୁ ଏବେ କ୍ରିସମସ୍ ଅଛି ଆଗକୁ ଆଉ ନ୍ୟୁ ଇୟର୍ ଆସୁଛି, ତ ପିଲାମାନେ ଜାଣିଛନ୍ତି କ୍ରିସମସ୍ ଆଉ କେକ୍ ପରସ୍ପର ରିଲେଟେଡ଼୍। ତ ସେମାନଙ୍କୁ ମାନେ ଡିମାଣ୍ଡ ଥିଲା ଯେ ମାମା, ଗୋଟେ କେକ୍ ଘରେ ବନେଇବା ପାଇଁ ପିଲାମାନେ ବହୁତ ଦିନ ହେଲାଣି କହୁଥିଲେ। ତ ମୁଁ ଭାବିଲି ଏଇ ବାନାନା କେକ୍ର ରେସିପି ମୁଁ ମାନେ ବହୁତ ହିଁ ସହଜ ଆଉ ଘରେ ଏସବୁ ଜିନିଷ ପ୍ରାୟ ଥିଲା, ସେଥିପାଇଁ ଭାବିଲି ବାନାନା କେକ୍ଟା ମୁଁ ଆଜି ଘରେ ବନାଉଛି, ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତା ଆଗରୁ ବି ଏ କେକ୍ ମୁଁ ବନେଇଛି ଥରେ ଦୁଇଥର, ପିଲାମାନଙ୍କୁ ବହୁତ ଭଲ ଲାଗିଲା। ତ ଆଜି ଏହି ରେସିପିଟା ବନାଉଛି ଆଉ ଯାହାର ମାନେ ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ବହୁତ ହି ସହଜ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚୟ କରିବେ। ତ ଏହି ରେସିପି ବନେଇବା ପାଇଁ ପ୍ରଥମେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର କଦଳୀକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଚକଟି ନେଲି ଆଉ ସେଥିରେ ଦେଇଦେଲି ଅଧ କପ୍ ପାଉଡ଼ର ସୁଗାର, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନି, ଆଉ ତା ସହିତ ଦେଇଦେଲି ସେମ୍ କପ୍ରେ ଅଧ କପ୍ ତେଲ ଆଉ ଗୋଟେ କପ୍ କ୍ଷୀର। ବର୍ତ୍ତମାନ ଆକୁ ଗୋଟେ ବ୍ଲେଣ୍ଡର କିମ୍ବା ଚାମଚ ସାହାଯ୍ୟରେ ଆପଣ ଭଲ ଭାବରେ ଆକୁ ମିକ୍ସ କରିନିଅନ୍ତୁ। ତାପରେ ଏଠି ମୁଁ ଦେଇଦେଲି, ଯେଉଁ କପ୍ରେ ମାପିକି ମୁଁ ଚିନି ନେଇଥିଲି ସେଇ କପ୍ରେ ମାପିକି ହିଁ ମୁଁ ନେଇଛି ଦେଢ଼ କପ୍ ଅଟା। ଆଉ ଏଥିରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେଲି ଆଉ ସେଇ ଚାମଚରେ ହିଁ ଅଧ ଚାମଚ ଦେଇଦେଲି ବେକିଂ ସୋଡ଼ା। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ସବୁ ମାପ ଗୋଟିଏ ଜାଗାରେ ହିଁ ନେବେ। ଆପଣ ଗୋଟେ ମାପ ପାଇଁ ଗୋଟେ କପ୍ ହେଉ, ଗିନା ହେଉ, ଗ୍ଲାସ୍ ହେଉ, ଯାହା ବି ହେଲେ ଗୋଟେ ମାପ ପାଇଁ ରେଡ଼ି କରିନେବେ ଆଉ ସେଇ ମାପରେ ହିଁ ସବୁ ଜିନିଷ ଗୁଡ଼ିକ ଆଡ଼୍ କରିବେ। ତ ଏଠି ଦେଢ଼ କପ୍ ଅଟା ପାଇଁ ଗୋଟେ କପ୍ ଚିନି ନେଇଥିଲି, ଗୋଟେ କପ୍ କ୍ଷୀର ଆଉ ଅଧ କପ୍ ତେଲ। ତେଲ ମାନେ ରିଫାଇଣ୍ଡ ତେଲ କିମ୍ବା ବଟରକୁ ମେଲ୍ଟ କରିକି ବି ଆପଣ ଏଠି ୟୁଜ୍ କରିପାରିବେ। ମୁଁ ନର୍ମାଲ୍ ମାନେ ରିଫାଇଣ୍ଡ ତେଲ, ବିନା କିଛି ମାନେ ଫ୍ଲେଭର୍ ବାଲା ଯେଉଁ ତେଲ, ସିମ୍ପଲ୍ ରିଫାଇଣ୍ଡ ତେଲ ଏଠି ମୁଁ ୟୁଜ୍ କରିଛି। ଫ୍ରିଡ଼ମ୍, ଫର୍ଚୁନ୍ ଯାହା ବି ଆପଣ ଘରେ ବ୍ୟବହାର କରୁଛନ୍ତି, ସନଫ୍ଲାୱାର ଅଏଲ୍ ଯାହା ବି, ସେଇ ରିଫାଇନ୍ ତେଲ ଆପଣ ଏଇଠି ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ତାପରେ ଏଇସବୁ ଯେତିକି ମୁଁ ସାମଗ୍ରୀ ଦେଲି, ୟାକୁ ସବୁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଆର ଗୋଟେ ବ୍ୟାଟର୍ ବନେଇ ନେବା। ତ କ୍ଷୀରର କୌଣସି ମାପ ମୁଁ ଏଠି କହିପାରୁନି, କାରଣ ପରଫେକ୍ଟ କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ କ୍ଷୀର ଦେଇ ଦେଇ ୟାକୁ ଆପଣ ଗୋଳଉଥିବେ। ତ ଦେଖିପାରୁଥିବେ ବ୍ୟାଟର୍ର କନସିଷ୍ଟେନ୍ସି କେତିକି ଅଛି। ସେତିକି କନସିଷ୍ଟେନ୍ସି ହେଲା ପରେ ଏଥିରେ ମୁଁ ଅଳ୍ପ କିଛି କିସମିସ୍ ଆଉ କିଛି ଚକୋଲେଟ୍କୁ ଛୋଟ ଛୋଟ କାଟି ନେଇଥିଲି, ସେଇଟା ଏଥିରେ ମୁଁ ଆଡ଼୍ କରିନେଲି। ଆପଣ ଚାହିଁଲେ ଚକୋଲେଟ୍କୁ ମେଲ୍ଟ କରିକି ବି ଏଠି ଦେଇପାରିବେ କିମ୍ବା ଗ୍ରେଟ୍ କରିକି ଦେଇପାରିବେ। ଆଉ କିସମିସ୍ ଜାଗାରେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ବି ଆପଣ ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ କେକ୍ ପାଇଁ ବ୍ୟାଟର୍ ଆମର ରେଡ଼ି ହେଇଗଲା। ତାପରେ ଏଇଠି ଗୋଟେ କେକ୍ ଟିନ୍ ମୁଁ ନେଇ ନେଇଛି ଏଇ ସେପ୍ର। ଆପଣ ଚାହିଁଲେ ଯେକୌଣସି ସେପ୍ର କେକ୍ ଟିନ୍ ନେଇପାରିବେ। ତା ଛଡ଼ା ଯେକୌଣସି ଗିନାରେ ବି ଆପଣ ପ୍ରସ୍ତୁତ କରିପାରିବେ। ମନେ ରଖିଥିବେ, ଗିନାରେ ଟିକେ ତେଲ କିମ୍ବା ତେଲ ଦେଇକି ମଇଦା କିମ୍ବା ଅଟାରେ ତାକୁ ଡଷ୍ଟ କଲା ପରେ ହିଁ ବ୍ୟାଟର୍ ଅଜାଡ଼ିବେ, ଯାହାଦ୍ୱାରା ଇଜିଲି ବାହାରି ପଡ଼ିବ। ଆଉ ଯଦି ବଟର୍ ପେପର୍ ଅଛି ତାହେଲେ ତ କୌଣସି କଥା ହିଁ ନାହିଁ, ତାହେଲେ ମାନେ ଅସୁବିଧା କିଛି ନାହିଁ, ଆରାମସେ ଗିନାରେ କଲେ ବାହାରି ପଡ଼ିବ। କିନ୍ତୁ ଗିନାଟା ଟିକେ ଟାଣୁଆ ଗିନା ବ୍ୟବହାର କରିବେ କେକ୍ ପାଇଁ। ଗିନାଟା ଯଦି ଷ୍ଟିଲ୍ର ହେଇଥାଏ, ପତଳା ଯଦି ହେଇଥାଏ, ତ କେକ୍ଟା ସେଥିରେ ଲାଖିଯାଏ, ସହଜରେ ବାହାରେନି। ତାପରେ ଏଠି କେକ୍ ଟିନ୍ରେ ବଟର୍ ପେପର୍ ମାନେ ରେଡ଼ି କରିନେଇଥିଲି ଆଉ ତାପରେ ଟିକେ ତେଲ ବି ମୁଁ ଲଗେଇ ଦେଇଥିଲି। ତ ଏଇଠି ବ୍ୟାଟର୍ଟା ଦେଲା ପରେ ଉପରେ ଟିକେ ମୁଁ ଏଠି କିସମିସ୍ ଦେଇଦେଉଛି ଭଲ ଦେଖାଯିବା ପାଇଁ। ଆପଣ ଚାହିଁଲେ ଚେରି, ଟୁଟି ଫ୍ରୁଟି ଆଉ କିଛି ବି ଉପରେ କିମ୍ବା ଚକୋ ଚିପ୍ସ ଯଦି ଅଛି ଉପରେ ଦେଇପାରିବେ, ବହୁତ ବଢ଼ିଆ ଦେଖାଯିବ। ଆଉ ତା ସହିତ ନା କିଛି ଚାରମଗଜକୁ ମୁଁ ଡ୍ରାଏ ରୋଷ୍ଟ କରିନେଇଥିଲି, ତ ସେଇଟା ବି ମୁଁ ଉପରେ ଦେଇଦେଉଛି। ଏଇଟା ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଏସବୁ ଦେଲା ପରେ ଏକଦମ ପରଫେକ୍ଟ ଆମର ମାନେ ବ୍ୟାଟର୍ ରେଡ଼ି ହେଇଯାଇଛି। ତ ତାପରେ ଆମେ ଏହାକୁ ବେକ୍ କରିବା। ତ ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିକି ମୁଁ ଅଲରେଡ଼ି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପ୍ରି ହିଟ୍ କରିନେଇଥିଲି। ଆଉ ତା ଉପରେ ଯେଉଁ ଢାଙ୍କୁଣୀଟା ଦେବେ ନା, ତ ମନେ ରଖିଥିବେ ଏକଦମ ପରଫେକ୍ଟ ଢାଙ୍କୁଣୀ ହେଇଥିବା ଦରକାର, ନା ବେଶୀ ଛୋଟ ନା ବେଶୀ ବଡ଼। ତା ଉପରେ ମୁଁ ଏ ଯେଉଁ କେକ୍ ଟିନ୍ଟା ରେଡ଼ି କରିକି ରଖିଥିଲି ସେଇଟା ରଖିଦେଲି ଆଉ ତା ଉପରେ ମୁଁ ଆକୁ ଘୋଡ଼େଇ ନେଲି। ଘୋଡ଼େଇକି ଆକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା। 30 ମିନିଟ୍ ପରେ ଆମେ ୟାକୁ ଥରେ ଚେକ୍ କରିନେବା। ହୁଏତ ମାନେ ମୁଁ ୟାକୁ ବେକ୍ କରିଛି, ଯେଉଁ ଗ୍ୟାସ୍ର ଯେଉଁ ଛୋଟ ଚୁଲାଟା ଥାଏ ମୁଁ ସେଥିରେ ବେକ୍ କରିଛି। ତ ଗ୍ୟାସ୍ର ମାନେ ଯେଉଁ ଆଞ୍ଚଟା ସେଇ ହିସାବରେ ଆମର କେକ୍ଟା ବେକ୍ ହେବ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଲୋ ଫ୍ଲେମ୍ରେ ପୁରା 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କଲା ପରେ ଆକୁ ଟିକେ ମୁଁ ଚେକ୍ କରିନେଲି। ପୁରା ସେଣ୍ଟରରେ ଚେକ୍ କରିବେ। ତ ଏକଦମ ଯଦି ମଝିରୁ ଭିତରୁ ଯଦି ପୁରା ଭଲ ଭାବରେ ବେକ୍ ହେଇଯାଇଥିବ, ତ ତାହେଲେ ଚାମଚରେ ଟୋଟାଲି କିଛି ଲାଗିବନି। ତ ଏଠି ଦେଖିପାରୁଥିବେ, କେକ୍ଟା ଏକଦମ ପରଫେକ୍ଟଲି ବେକ୍ ହେଇଯାଇଛି। ତାକୁ ମୁଁ ତଳକୁ ବାହାର କରିକି ଏକଦମ ଭଲ ଭାବରେ ଥଣ୍ଡା କରିନେଲି। ଥଣ୍ଡା କରିସାରିଲା ପରେ ଦେଖିପାରୁଥିବେ, ଇଜିଲି କେକ୍ଟା ପୁରା ବାହାରି ଯାଉଛି, ଆଉ କିଛି ସାଇଡ଼୍ରୁ ଟିକେ କଟ୍ ବି କରିବାକୁ ପଡ଼ୁନି। ତ ବହୁତ ସହଜରେ କେକ୍ଟା ଏକଦମ ବାହାରିଗଲା। ତାପରେ ୟାକୁ ଆମେ ବାହାର କରିନେବା। ତ ମନେ ରଖିଥିବେ, କେକ୍ଟା ପୁରା ଥଣ୍ଡା ହେଲା ପରେ ହିଁ ୟାକୁ ବାହାର କରିବେ। ଯଦି ଟିକେ ଗରମ ବି ଥିବ ନା, ତାହେଲେ କେକ୍ଟା ଭାଙ୍ଗିଯିବ, କାରଣ ଏଇଟା ବହୁତ ନରମ ଆଉ ଏକଦମ ଥୁଲଥୁଲିଆ କଅଁଳିଆ ହେଇଥାଏ। ତ ପୁରା ଥଣ୍ଡା ହେଲା ପରେ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଏକଦମ ରେଡ଼ି ହେଇଯାଇଛି। ଆଉ ବ୍ୟାଟରଟା ଏମିତି କରିବେ ଯେ ଯେକୌଣସି ମାନେ କେକ୍ ଟିନ୍ରେ ହେଉ କି ଗିନାରେ ହେଉ, ତା'ର ବ୍ୟାଟରଟା ଗିନାର ଅଧା ପର୍ଯ୍ୟନ୍ତ ଦେବେ, ମାନେ କେକ୍ ଟିନ୍ର ଅଧା ପର୍ଯ୍ୟନ୍ତ ଦେବେ, କାରଣ ସେଇଟା ଫୁଲି ସାରିଲା ପରେ ପୁରା ମାନେ ଉପରକୁ ପଳେଇ ଆସିବ। ଯଦି ବ୍ୟାଟର ଅଧିକା ରଖିବେ ନା, ସେ ଉପରେ ଫୁଲିକି ତଳକୁ ଢାଳି ହେଇଯିବ, ଲାଗିଯିବ, ଆଉ ଭଲକି କେକ୍ଟା ଆମର ହେବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ନା ପୁରା ଥଣ୍ଡା ହେଲା ପରେ ଏମିତି ପିସେସ୍ରେ କାଟିନେଲି। ତ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ଆଉ କଅଁଳିଆ ହେଇଛି। ଆଉ ଯେଉଁ ଚକୋଲେଟ୍ ଗୁଡ଼ିକ ମୁଁ ଖଣ୍ଡ ଖଣ୍ଡ କରିକି କାଟିଥିଲି, ସେଇଟା କେକ୍ଟା କାଟିଲା ପରେ କେତେ ସୁନ୍ଦର ଗୋଟେ ବଢ଼ିଆ ମାନେ ଦେଖାଯାଉଛି। ଆଉ ଖାଇବାକୁ ବି ଏହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆକୁ ମୁଁ ଏଥିରେ ଏଇ କେକ୍ରେ ମୁଁ କୌଣସି ଏସେନ୍ସ ୟୁଜ୍ କରିନି, ନା ଭ୍ୟାନିଲା, ଷ୍ଟ୍ରବେରୀ, କିଛି ବି ଏସେନ୍ସ ୟୁଜ୍ କରିନି। ଖାଲି ମାନେ ଯେଉଁ ଆମେ କଦଳୀ ଦେଇଥିଲେ ନା, ତାରି ଫ୍ଲେଭର୍ ଆଉ ହାଲକା ଚକୋଲେଟ୍ର ଫ୍ଲେଭର୍ ଏଠି ଅଛି। ତ ଆପଣ ବି ଏଇ କେକ୍ ନା ଇଜିଲି ଘରେ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ଗୋଟେ ନିଶ୍ଚୟ କରିବେ।